ବାତ୍ୟା ବିପନ୍ନ ଅଞ୍ଚଳ ପରିଦର୍ଶନ କରିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାତ୍ୟା ବିପନ୍ନ ଅଞ୍ଚଳ ବୁଲି ପରିଦର୍ଶନ କରିଲେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସୂଚନା ଅନୁଯାୟୀ, ବାତ୍ୟା ୟାସ୍ ପ୍ରଭାବରେ ଗତ 26 ତାରିଖରୁ ଉତ୍ତର ବାଲେଶ୍ୱର, ବାଲିଆପାଳ ଓ ଭୋଗରାଇ ଅଞ୍ଚଳରେ ତାଣ୍ଡବ ରଚିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା। ଲଗାଣ ବର୍ଷା ଓ ତୁହାକୁ ତୁହା ପବନରେ ଅଞ୍ଚଳବାସୀଙ୍କ ଧନଜୀବନ ସହିତ ଜୀବନ ଜୀବିକା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ତେବେ 3 ଦିନ ପରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲିଆପାଳ ଓ ଭୋଗରାଇ ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ବାତ୍ୟା ବିପନ୍ନ ବ୍ୟକ୍ତିମାନଙ୍କୁ ଭେଟି ସରକାରୀ ସହାୟତା ଓ ପଲିଥିନ୍ ରିଲିଫ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସହିତ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ବାଲିଆପାଳ ସାଂସଦ ପ୍ରତିନିଧି ମହେଶ୍ୱର ଜେନା ସମସ୍ତ ପଞ୍ଚାୟତ ବୁଲିବା ସହିତ ଗତକାଲି ଡଗରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲୋକଙ୍କ ହକ୍ ପାଇଁ କହି ମଧ୍ୟ ରାତ୍ରିରେ ଗିରଫ ହୋଇଥିବା ସତ୍ୟାନନ୍ଦ ମହାନ୍ତିଙ୍କ ପରିବାରକୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପରିବାରକୁ ସାନ୍ତ୍ୱନା ଦେଇଥିଲେ, କିନ୍ତୁ ଲୋକଙ୍କ ହକ୍ ପାଇଁ ଲଢ଼ି ଗିରଫ ହୋଇଥିବା ସରପଞ୍ଚଙ୍କ ସ୍ୱାମୀ, ପୂର୍ବତନ ସରପଞ୍ଚ, ଗ୍ରାମବାସୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିନ୍ଦା କରିବା ସମେତ ଗିରଫକୁ ଅଗଣତାନ୍ତ୍ରିକ ବୋଲି କହିଥିଲେ।
ମୁଁ ରବୀନ୍ଦ୍ର ଜେନା, ଡଗରା ନାୟକ ସରପଞ୍ଚ।
ଗତକାଲି ସନ୍ଧ୍ୟାରେ କ'ଣ ଘଟଣା ଘଟିଥିଲା? ଜିଲ୍ଲାପାଳଙ୍କ ସହିତ କ'ଣ ହେଇଛି ସେ କଥା କୁହନ୍ତୁ।
ଗତକାଲି ସନ୍ଧ୍ୟାରେ କଲେକ୍ଟର ଏବଂ ଆମର ତହସିଲଦାର ଦୁଇ ଜଣ ଗାଡ଼ି ନେଇ ରାତି 8:30 ସମୟରେ ଡଗରା ପଞ୍ଚାୟତରେ ପ୍ରବେଶ କରିଥିଲେ। ଏଇ ସାମ୍ନାରେ ଆମର ଅନନ୍ତନାଗ ଘରେ ସାମ୍ନାରେ ଛକରେ କି ଛିଡ଼ା ହେଇଥିଲେ। କିଛି ଲୋକ ଉତ୍ତପ୍ତ ହୋଇଥିଲେ, କାରଣ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତହସିଲରେ ଜରି ପାଇଁ ସେମାନେ ମାନେ ଲାଇନ୍ ଲଗିଥିଲେ। ତେଣୁ ସେମାନେ ଉତ୍ତପ୍ତ ହେଇ ତହସିଲଦାର ଏବଂ କଲେକ୍ଟର ଗାଡ଼ିଙ୍କୁ ଅଟକ କରିଥିଲେ ଏବଂ ଅଟକ କରି ସେମାନଙ୍କୁ ଗୁହାରି କରିଥିଲେ, ଆଜ୍ଞା, ଆମେ ଜଳବନ୍ଦୀ ଭିତରେ ଅଛୁ, କିନ୍ତୁ ଆମେ ଆଜି ଯାଏ ଗୋଟେ ପଲିଥିନ୍ ପାଇନୁ। ତେଣୁ ତହସିଲଦାର ମହୋଦୟ କଲେକ୍ଟରକୁ କହିଲେ, ସାର୍, ଟିକେ ୟାଙ୍କ କଥା ବୁଝନ୍ତୁ। ସାର୍ ଉହ୍ଲି ଆସି କହିଲେ, ଅତି ଉତ୍ତମ କଥା, ମୁଁ କାଲି ଆପଣଙ୍କ ସମସ୍ତ ଘର ଯାଇ ଇନକ୍ୱାରି କରିବା ପାଇଁ ଆର୍ଆଇକି କହିବି। ଆର୍ଆଇ ସେଟା ଇନକ୍ୱାରି କରି ସମସ୍ତଙ୍କୁ ଜରି ଦେବେ, ଏ ବ୍ୟବସ୍ଥା କରିବାରେ ମୁଁ ବନ୍ଦୋବସ୍ତ କରୁଛି। ଏହା କହିସାରିଲା ପରେ ସାମ୍ନାରେ ସେ ସମସ୍ତ ଲୋକଙ୍କୁ ନେଇ ତହସିଲଦାର ଏବଂ ଆମର କଲେକ୍ଟର ସିଧା ଆସିଲେ ବାଚୁ ବାବୁଙ୍କ ଘରକୁ। କହିଲେ, ଏ ଘର କାହାର? ନା, ମୁଁ ସତ୍ୟାନନ୍ଦ ମହାନ୍ତି, ମୁଁ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ। ତେଣୁ ଏ କଥା କହିବା ପରେ ସେ କହିଲେ, ତମେ ମଦ ଖାଇଛ? ସିଧା କଥା କହିଲେ, ତମେ ମଦ ଖାଇଛ? ନା ଆଜ୍ଞା, ମୁଁ ମଦ କୋଉଦିନ ଖାଇନି। ନା, ମଦ ଖାଇକି ତମେ ଏଠି ଲୋକଙ୍କୁ ଭିଡ଼ଭାଡ଼ କରୁଛ। ଏଇଭଳିଆ କଥାବାର୍ତ୍ତା କଲେ, ଯାହାଫଳରେ ବାଚୁ ବାବୁ କହିଲେ, ନା ଆଜ୍ଞା, ଏଇ ଯୋଉ ପଲିଥିନ୍ ନେଇ ଟିକେ ଲୋକ ଉତ୍ତପ୍ତ ଅଛନ୍ତି, ତେଣୁ ଲୋକମାନେ
ତାଙ୍କୁ ଗିରଫ କରାଯାଇଛି, ସେ ବାବଦରେ କଣ କହିବେ?
ଗିରଫ କୋଉ କାରଣରୁ କରାଗଲା ଆମେ ତ ଜାଣିନୁ, କୋଉ ପାଇଁ ମାନେ ଗିରଫ କରାଗଲା, ଯାହାକି କିଛି କଥା ନାହିଁ। ରାତି 10ଟା 11ଟା ବେଳେ ଥାନାରୁ ଫୋନ ଆସିଲା ଯେ ଆପଣଙ୍କ ବିରୁଦ୍ଧରେ କଲେକ୍ଟର କେସ୍ କରିଛନ୍ତି। ତେଣୁ କୋଉ କାରଣରୁ ତାଙ୍କୁ ମାନେ ଆରେଷ୍ଟ କରାଗଲା, ଏ ବିଷୟରେ ମୁଁ ମିଡିଆ ଭାଇଙ୍କୁ ନିବେଦନ।
କଣ ଦାବି ରଖିବେ? କଣ ଦାବି ରଖିବେ ପଞ୍ଚାୟତରୁ?
ଆମେ ଦାବି ରଖିବୁ ଡଗରା ପଞ୍ଚାୟତର ଯିଏ ଆମ ସ୍ରଷ୍ଟା, ଆମ ପ୍ରତ୍ୟେକ ଦୁଃଖ ସମୟରେ ଯିଏ ଆମ ନେତା ଆମ ପାଖରେ ପହଞ୍ଚନ୍ତି, ଆଜି 11ଟା ସେଣ୍ଟରକୁ ସିଏ ପ୍ରତି ସମୟରେ ରାତି ଦିନ ସବୁବେଳେ ଯାଇ ଲୋକଙ୍କୁ ସେବା କରୁଛନ୍ତି। ଶହ ଶହ ଲୋକ ରହିଥିବା ସ୍ଥଳେ କୋଉ କାରଣରୁ ତହସିଲଦାର ବିନା ଦୋଷରେ ତାଙ୍କୁ ଆରେଷ୍ଟ କରାଗଲା? ଏହାକୁ ମୁଁ ମିଡିଆ ମାଧ୍ୟମରେ କହିବାକୁ ଚାହୁଁଛି। ବାଚୁ ମହାନ୍ତି ଆମର ନିହାତି ଆବଶ୍ୟକ। ବିନା ଦୋଷରେ ଯୋଉମାନେ ଯୋଉ ତହସିଲଦାର ଏବଂ କଲେକ୍ଟର ଏମାନେ ବିନା ଦୋଷରେ ତାଙ୍କୁ ଆରେଷ୍ଟ କଲେ, ତାଙ୍କୁ ମଧ୍ୟ ସେ ତହସିଲଦାରକୁ ଜବାବ ମାଗିବା ଦରକାର। ମୋର ଏଇ ନିବେଦନ।
ବାତ୍ୟା ବିପନ୍ନ ଅଞ୍ଚଳ ଆଜି ପରିଦର୍ଶନ କଲେ, ଲୋକଙ୍କ ପାଖରେ ସଠିକ ଭାବେ ରିଲିଫ ପହଞ୍ଚି ପାରୁନି, କିନ୍ତୁ ଗୋଟେ ପ୍ରକାର ପ୍ରଶାସନ କହୁଛି ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଏ ବାବଦରେ କଣ
ଲୋକଙ୍କ ପାଖରେ ସଠିକ ଭାବରେ ରିଲିଫ ପହଞ୍ଚି ପାରିନାହିଁ। କେନ୍ଦ୍ର ସରକାର ଆଗରୁ ଓଡ଼ିଶାର ଏସଡିଆରଏଫ ଖାତା ଖୋଲିଲା ବେଳକୁ 1158 କୋଟି ଟଙ୍କା ଜମା ଅଛି ଏ ବର୍ଷ। ତାପରେ ମେ ପହିଲାରେ 641 କୋଟି 60 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ତାପରେ ଗତକାଲି 500 ଟଙ୍କା ଦେଇଛନ୍ତି କୋଭିଡ ପାଇଁ। 500 କୋଟି କଲେ, 500 କୋଟି ଟଙ୍କା ଦେଇଛନ୍ତି ଗତକାଲି। ତାପରେ 336 କୋଟି ଟଙ୍କା କୋଭିଡ ପାଇଁ ଦେଇଛନ୍ତି। ଏ ବର୍ଷ 8,17,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ପାଖରେ ପଇସାର କୌଣସି ଅଭାବ ନାହିଁ। କିନ୍ତୁ ପଲିଥିନ୍ ବାଣ୍ଟିଲା ବେଳକୁ ବି ସମସ୍ତ ବିପନ୍ନ ଲୋକଙ୍କୁ ଦିଆଯାଉନି। ପକ୍କା ଘର ଯେଉଁମାନଙ୍କର ଥିଲା ଦିଆହେଇଛି, ଗରିବ ଲୋକଙ୍କୁ ଦିଆହେଇନି। ଏଇ ପ୍ରତିବାଦ କରିବାରୁ, କଲେକ୍ଟରଙ୍କୁ ଜଣେଇବାରୁ, ତହସିଲଦାରଙ୍କୁ ଜଣେଇବାରୁ ସତ୍ୟାନନ୍ଦ ମହାନ୍ତିଙ୍କୁ ଗିରଫ କରିନିଆଯାଇଛି। ସେଥିପାଇଁ ତା ବିରୁଦ୍ଧରେ ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ମୁଁ ଏଇ ଲୋକଙ୍କର ଭାବନା କଲେକ୍ଟର, ଏସ୍ପି, ଆଇଜି ତିନି ଜଣଙ୍କୁ ଯାକ କହିଛି, ଯେପରି ଦମନମୂଳକ କାର୍ଯ୍ୟକ୍ରମ କରାନଯାଉ। ଯେଉଁମାନେ ଲୋକଙ୍କର ସମସ୍ୟା ଉପସ୍ଥାପନ କରୁଛନ୍ତି, ତାଙ୍କୁ ସମ୍ମାନ ପରେ ତାଙ୍କ କଥା ଶୁଣନ୍ତୁ ଆଉ ପ୍ରତିକାର କରନ୍ତୁ।
ସତ୍ୟାନନ୍ଦ ମହାନ୍ତି କିଏ ଏବଂ ତାଙ୍କ ନାଁରେ ଅଭିଯୁକ୍ତ କଲେ?
ସତ୍ୟାନନ୍ଦ ମହାନ୍ତିଙ୍କ ନାଁରେ ତହସିଲଦାର ଏଫଆଇଆର କରିଛନ୍ତି ବୋଲି ସେ ମୋତେ କହିଲେ, ଏସ୍ପି କହିଲେ।
ତ ଆମ ପାଖରେ ଯାହା ଅଭିଯୋଗ ଅଛି, ତାଙ୍କୁ ଜିଲ୍ଲାପାଳଙ୍କୁ ସେ ଆସଲ୍ଟ କଲେ ବୋଲି ହେଇଥିଲା।
ଆସଲ୍ଟ ମାନେ ପିଟିବା।
ହଁ, ଜିଲ୍ଲାପାଳଙ୍କୁ କିନ୍ତୁ ଅଭିଯୋଗ ନ କରି ତହସିଲଦାର ଅଭିଯୋଗ କଲେ। କ'ଣ କିଛି ଅନ୍ୟ କିଛି ଗୋଡ଼
ମୁଁ ଆଉ କେମିତି ଜାଣିବି? ଗୁଡ଼ ରହସ୍ୟ କ'ଣ ଅଛି ମୁଁ କେମିତି ଜାଣିବି?
ସାର୍, ଭୋଗରାଇରେ ବି ମଧ୍ୟ କ୍ଷତିଗ୍ରସ୍ତ ହେଇଛି ସେଇଟା।
ଭୋଗରାଇରେ କ୍ଷତିଗ୍ରସ୍ତ ହେଇଛି, ମୁଁ ଯାଉଛି ଭୋଗରାଇ। ସାରା ବାଲେଶ୍ୱର ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି, ଚାରି ପାଞ୍ଚଟା ପୁରା ଉପକୂଳବର୍ତ୍ତୀ ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି। ବାଲେଶ୍ୱର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ବାତ୍ୟାରେ ଅନେକଙ୍କର ଗଛ ପଡ଼ିକି ଘର ଫର ଭାଙ୍ଗି ଯାଇଛି, ରାସ୍ତା କ୍ଷତିଗ୍ରସ୍ତ ହେଇଛି, ପ୍ରଚଣ୍ଡ ବର୍ଷା ସ୍ରୋତ କାରଣରୁ ବହୁତ ନଷ୍ଟ ହେଇଛି, ଲୁଣା ପାଣି ମାଡ଼ିଯିବାରୁ କ୍ଷତି ହେଇଛି। ନାନା ପ୍ରକାର ଲୋକମାନେ କ୍ଷତିରେ ଅଛନ୍ତି, କଷ୍ଟରେ ଅଛନ୍ତି। ବର୍ତ୍ତମାନ ଜୀବିକା ଜୀବନ ଦୁଇଟାଙ୍କ ବିପନ୍ନ। ତେଣୁ ଲୋକଙ୍କୁ ତୁରନ୍ତ ସହାୟତା ମିଳିବା କଥା ଏବଂ ମୁଁ ଆଶା କରୁଛି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ। ଅନେକ ଜାଗାରେ ଦିଆ ଚାଲିଛି, 7 ଦିନ କାଳ ଖାଇବାକୁ ଦିଆଯାଉଛି। କିଛି ଜାଗାରେ ଦାୟିତ୍ୱହୀନ ଯେଉଁଠି ଅଛନ୍ତି ସେଠି କରାହେଉନି, ଆଉ ପ୍ରତିବାଦ କଲେ ତାଙ୍କୁ ଦମନମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି। ନମସ୍କାର।
ପଞ୍ଚାୟତର ସରପଞ୍ଚ ଅଛି, ମୋ ନାଁ ଅବନ୍ତୀ ମହାନ୍ତି। ମୁଁ ଲୋକମାନଙ୍କୁ ବାତ୍ୟା ଲାଗି ହେଉଛି ନିଜେ ହେଉଛି ରାନ୍ଧି ବାଢ଼ି ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରୁଛି। କୋଭିଡ କଟକଣା ଭିତରେ ବି ସେମାନେ ହେଉଛି ବହୁତ ଦୁଃଖ ସୁଖ ହେଉଛି ବିତୁଛନ୍ତି। ତାପରେ ହଠାତ୍ ବାତ୍ୟା ପରେ ବନ୍ୟା ଆସିଲା। ବନ୍ୟାର ବହୁତ କ୍ଷୟକ୍ଷତି ସହିକି ସେମାନେ ଭାସି ଯାଉଛନ୍ତି। ଅଥଚ କଲେକ୍ଟର ସାର୍ ନିଜେ ହେଉଛି ସବୁ ହେଉଛି ତଦାରଖ ନ କରି, ତହସିଲଦାର ସେତକ ତଦାରଖ ନ କରିକି ସେମାନେ ହେଉଛି ଆସିକି ଲୋକମାନଙ୍କୁ ତ ଯାହା ଥଇଥାନ ଦେବା କଥା ଦେଲେ ହେଉଛି ଆମେ ଦେଖିଲେ, ଅଥଚ ଆମେ ଯାହା ଥଇଥାନ କଲେ ଆମକୁ ଉଲ୍ଟି ହେଉଛି ଇଏ ଦେଉଛନ୍ତି, ଦୂଷିତ କରୁଛନ୍ତି। ମୁଁ ବି କାଲି ଯାଇଥିଲି ସାର୍, ସେଠି ଯେତେବେଳେ ପାଟିଗୁରି କଲେ, ମୋ ସ୍ୱାମୀ ମଦ, ପାନ, ଗଞ୍ଜା କିଛି ଏସବୁ ଖାଆନ୍ତି ନାହିଁ। ଅଥଚ ସିଏ ଯେତେବେଳେ ଡାକିଲେ ଲୋକମାନଙ୍କୁ, ନିଜେ ଘିନିକି ସିଏ ଆସିଲେ ହେଉଛି ନାଗ ଛକ ପାଖରୁ ଆସିକି ଡାକିଲେ, ବାଚ ବାବୁ ଆସନ୍ତୁ। ସିଏ ବି ଗଲେ। ତାପରେ ପରେ ମୁଁ ବି ପଛରୁ ଯାଇଥିଲି ହେଉଛି।
ତ ତାଙ୍କୁ କାହିଁ ଗିରଫ କଲେ କାହିଁକି?
ଗିରଫ କଲେ ଏଇ ଆମେ ତ ଜାଣିନୁ ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କଲେ। ସେ କେବଳ କହୁଛନ୍ତି ଯେ ହେଉଛି ସରକାରୀ ଅଫିସରକୁ ଅସମ୍ମାନ କରିବା ହେତୁ ଆମେ ଗିରଫ କରିଛୁ ହେଉଛି।
ତ ଆପଣ କ'ଣ ଦାବି ରଖିବେ?
ତା ପାଇଁ ଆମେ ଦାବି କରୁଛୁ ସାର୍, ସିଏ ବି ରେକର୍ଡ କରିଛନ୍ତି, ଭିଡ଼ିଓ ରେକର୍ଡ, ଆମେ ବି ସାର୍ଙ୍କ ରେକର୍ଡ ରଖିଛୁ ଜିଲ୍ଲାପାଳଙ୍କ। ସିଏ ବାହାରିଯିବା ସମୟରେ ନିଜେ ହାତରେ ହଲି କହୁଛନ୍ତି ଯେ କ'ଣ ମଦ ଖାଇ ଆସୁଛନ୍ତି। ନିଜେ ଡାକୁଛନ୍ତି, ଅଥଚ କହୁଛନ୍ତି କ'ଣ ମଦ ଖାଇକି ଚାଲିଛନ୍ତି। ମୁଁ ସେଥିରେ ବାହାରିକି ଯାଇ କହିନି, ମୁଁ ସାର୍।
ନାଇଁ, ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିବ?
ମୋ ଦାବି କରୁଛି ମୋ ସ୍ୱାମୀ ନ୍ୟାୟ ପାଆନ୍ତୁ ଆଉ ଲୋକମାନେ ବି ନ୍ୟାୟ ପାଆନ୍ତୁ। ସେମାନେ ଯୋଉ ପଲିଥିନ ନାଗିକି ମୋ ଘରେ ରୁଣ୍ଡ ହେଇକି ମତେ ଭାଷା ଅଭାଷା କହିଛନ୍ତି ଲୋକମାନେ, କ'ଣ ପାଇଁ କଲେ? ତାଙ୍କ ଆମକୁ ଭୋଟ ଦେଇଛନ୍ତି, କଲେକ୍ଟରକୁ ଭୋଟ ଦେଇନାହାନ୍ତି। ତେଣୁ ଆମେ ଲୋକ ନାଗି ଅଛୁ ଲୋକ ସେବା ପାଇଁ। ଲୋକ ସେବା ଯଦି ନ ପାଇଲେ ଆମେ କଲେକ୍ଟର ପାୱାର, କଲେକ୍ଟର କ'ଣ ଆମକୁ ଦେବେ? ଆମେ କଲେକ୍ଟର ପାୱାର ରହିବା ଯାହା, ଗୋଟେ ମଜୁରିଆ ଦିନ ମଜୁରିଆ ରହିବା ଭଲ ତା ସଙ୍ଗେ ସମାନ। ତେଣୁ ଆମେ ହଉଛି କଲେକ୍ଟର ପାୱାର ବିଷୟରେ।
ଆପଣ ଜିଲ୍ଲାପାଳଙ୍କୁ ଅଭଦ୍ରାମି କରିଥିଲେ କି?
ହଁ, ମୁଁ ଯାଇ କହିନି ସାର୍ ଏମାନଙ୍କର ନା, ମୁଁ ଟୋଟାଲ ସାର୍ ଡାକିଲେ ତାଙ୍କୁ ମୋର କିଛି କହିନାହିଁ। ମୁଁ ଠିଆ ହେଇଛି, ଖାଲି ପାଖରେ ଠିଆ ହେଇଛି। ସେ କହିଲେ ଆପଣ କିଏ? ମୁଁ କହିଲି ମୁଁ ସରପଞ୍ଚ ହଉଛି। ନା ଆପଣ କୋଭିଡ।
ତ ଏ ବାବଦରେ ଆପଣ ଜିଲ୍ଲାପାଳଙ୍କ ବିରୋଧରେ କାଉଣ୍ଟର ଏଫଆଇଆର ଥାନାରେ କରିବେ କି?
ହଁ, ମୁଁ କରିବି। ମୋ ସ୍ୱାମୀ ନ୍ୟାୟ ନ ପାଇଲେ ମୁଁ ନିଶ୍ଚିନ୍ତ ହଉଛି କାଉଣ୍ଟର ଏଫଆଇଆର କରିବି ହଉଛି।
ହରିଶଙ୍କର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।